ପବିତ୍ର ପଞ୍ଚୁକ ପାଳନରେ ସହର ଏକ ସାତ୍ତ୍ୱିକ ବାତାବରଣରେ ଯେତିକି ତରଙ୍ଗାୟିତ, ଦାଣ୍ଡ ଦାଣ୍ଡରେ ବୁଣା ହୋଇଥିବା ପଞ୍ଚମୁରୁଜର ବିଭିନ୍ନ ଆକୃତି ବା ଛବିରେ ସେତିକି ରଙ୍ଗାୟିତ। ମନ୍ଦିରରେ ଚାଲିଛି କାର୍ତ୍ତିକ ମହାତ୍ମ୍ୟର ପାଠ ଓ ହବିଷ୍ୟାଳୀଙ୍କ ପୂଜା ପର୍ବ ଏବଂ ସାହି ସାହିରେ ନଦିଆ କୀର୍ତ୍ତନ ଏବଂ ଖୋଳ ମୃଦଙ୍ଗ ଗିନି ଝାଞ୍ଜର ବାଦନ।
ନମସ୍କାର, ପଞ୍ଚୁକ ପର୍ବର ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏହା ଆମର ବଳଭଦ୍ରପୁର ଛତ୍ରବଜାରର ତଳସାହି ଅଟେ। ଏଠାରେ ଆମେ ଆଜି ବିଗତ 2 ଦିନ ହେବ ଆରମ୍ଭ କରିସାରିଛୁ ଚିତା। ଆଉ ଆମେ ଆମ ପରମ୍ପରାକୁ ବଜାୟ ରଖିବା ପାଇଁକି ଏଇ ଛୋଟିଆ ପ୍ରୟାସ। ଆଉ ସେଥିପାଇଁ ଆମେ ମିଳିତ ହୋଇ ସବୁ ଝିଅମାନେ ଏଇଠାରେ ଆମର ମୁରୁଜ ପାଇଁ ଗୋଟେ ମୁରୁଜର ସବୁ ମାନେ ବିଧିବିଧାନ ଆୟୋଜନ ସବୁ କରୁଛୁ।
ଏହାରି ଭିତରେ ସହରକୁ ଓହ୍ଲାଉଛି ପଞ୍ଚୁକର ସକାଳ। ମାଛି ଅନ୍ଧାରରୁ ଘରୁ ଘରୁ ପାଠ ପଢ଼ୁଆ ଝିଅ ସବୁ ମେଳି ବାନ୍ଧି ବାହାରି ଆସୁଛନ୍ତି ରଙ୍ଗଡାଲା ଓ ପୂଜା ସାମଗ୍ରୀ ଧରି ବିଭିନ୍ନ ମନ୍ଦିର ସାମ୍ନା ଦାଣ୍ଡ କିମ୍ବା ଅଗଣାକୁ ଏବଂ ରଙ୍ଗୀନ ମୁରୁଜ ପକାଇ ପୂଜା କରୁଛନ୍ତି, ଦୀପ ଜାଳି ଭୋଗ ବାଢ଼ୁଛନ୍ତି।
ଆମ ନୂଆ ସାହିର ଏଇ ଯେଉଁ ଆଧ୍ୟାତ୍ମିକ ପରମ୍ପରା ଏକ ନିଆରା ସତ। ଆଜି ହେଉଛି ଆମ ଓଡ଼ିଶାର ଆମର ଯେଉଁ କାର୍ତ୍ତିକ ମାସ ଧର୍ମ ମାସ। ଆମ ଓଡ଼ିଶାର ପ୍ରତ୍ୟେକ ଜାଗାରେ ଆଜି ପଞ୍ଚୁକ ପାଳନ କରାଯାଏ। ଆଜି ବଡ଼ ଏକାଦଶୀ ମଧ୍ୟ। ଏଇଠି ଆମର ସବୁ ବର୍ଷ ସାରା 12 ମାସରେ ଯେତେ ପର୍ବପର୍ବାଣୀ ନୂଆ ସାହିରେ ଦେଖିବାକୁ ମିଳେ। ଆଉ ମୋତେ ବି ଛୋଟିଆ ସୁଯୋଗ ମିଳେ, ମୁଁ ଏଠି ଆସିକି ସମସ୍ତଙ୍କ ଗହଣରେ ଉପସ୍ଥିତ ହେବା ପାଇଁ। ଯାଉ ଆପଣ ବି ଆସିଛନ୍ତି। ଏଇଟା ଗୋଟେ ଭାଇଚାରାର ସହର। ସମସ୍ତଙ୍କ ମଧ୍ୟରେ ଆଧ୍ୟାତ୍ମିକ ମାନେ ଚେତନା ବଢ଼େଇବା ସହ ଭାଇ କେମିତି ଆମର ମନ ସମସ୍ତଙ୍କ ଭିତରୁ ହିଂସାବାଦ ଦୂରେଇ ଶାନ୍ତି ମୈତ୍ରୀ ଭାବ ସୃଷ୍ଟି ହେବ, ଇଏ ଗୋଟେ ଛୋଟ ପ୍ରୟାସ।
ହବିଷ୍ୟାଳୀମାନେ ବି ମନ୍ଦିରକୁ ଆସୁଛନ୍ତି ଏବଂ କୀର୍ତ୍ତନିଆ ଦଳ ଯାଉଛନ୍ତି ନଦୀ ବା ନାଳକୁ କାର୍ତ୍ତିକ ବୁଡ଼ ପକାଇବା ପାଇଁ। ଇଏ ଏକ ଚମତ୍କାର ପରମ୍ପରା, ଯାହା ଅତ୍ୟାଧୁନିକ ସହରରେ ବି ପ୍ରାଚୀନ ଗ୍ରାମୀଣ ପରମ୍ପରାକୁ ଉଜ୍ଜୀବିତ କରି ରଖିଛି।
ଜୟ ଜଗନ୍ନାଥ। ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ନୂଆସାହି ଜୋବ୍ରାର ଆଜି ହେଉଛି ପଞ୍ଚୁକର ପ୍ରଥମ ଦିନ। ଏ ପ୍ରଥମ ଦିନରେ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ଜୋବ୍ରା ନୂଆସାହିର ସଂକୀର୍ତ୍ତନ ମଣ୍ଡଳୀ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ଜଗନ୍ନାଥଙ୍କ ପାଖରେ ପ୍ରଣାମ କରି ନଦୀ କୂଳକୁ ଯାଇ ଠାକୁରଙ୍କର ରାଧାକୃଷ୍ଣଙ୍କ ମନ୍ଦିରରେ ସଂକୀର୍ତ୍ତନ ଆରମ୍ଭ କରି ଆମର ଯେଉଁ ଜୋବ୍ରା ମଧ୍ୟରେ ଥିବା ସାତ ସାହି, ସାତ ସାହି ମଧ୍ୟରୁ ପ୍ରଥମ ଦିନ ଆମ୍ଭେମାନେ ଜୋବ୍ରା ଦୁର୍ଗା ମନ୍ଦିର ପାଖାପାଖି ଦେଇ ସେ ଅଞ୍ଚଳ ଅତିକ୍ରମ କରି ସଂକୀର୍ତ୍ତନ ସହିତ ଏକ ବିରାଟ ପବିତ୍ର ପରମ ଯେଉଁ ଆନନ୍ଦର ପରିବେଶରେ ଆମର କୀର୍ତ୍ତନ ମଣ୍ଡଳୀମାନେ ଯାଇ ଶେଷରେ ଶାରଳା ମନ୍ଦିର ଦେଇ ବର୍ତ୍ତମାନ ଆମର ଜଗନ୍ନାଥ ମନ୍ଦିରରେ ଠାକୁରଙ୍କର ସଂକୀର୍ତ୍ତନ କରୁଛନ୍ତି। ଇଏ ଯେଉଁ ବିରାଟ ପରମ୍ପରା, ଏ ଯେଉଁ ଭାଇଚାରାର ପରମ୍ପରା, ଏଇ ଯେଉଁ ଆଧ୍ୟାତ୍ମିକର ପରମ୍ପରା, ଏଇ କଟକ ମଧ୍ୟରେ ଯେଉଁ ଭାଇଚାରା ସହରର ଏଇ ଯେଉଁ ପଞ୍ଚୁକ ହେଉଛି ଗୋଟେ ଜ୍ୱଳନ୍ତ ଉଦାହରଣ। ଏଇ ଉଦାହରଣକୁ ଆମର ସାହି, ଆମର ମନ୍ଦିର ପରିଚାଳନା କମିଟି, ଆମର ନୂଆ ସାହିର ସଂକୀର୍ତ୍ତନ ପ୍ରେମୀ ସମସ୍ତ ଭକ୍ତ ବହୁତ ଆନନ୍ଦରେ ପାଳନ କରି
ବାତାବରଣରେ ଶୁଦ୍ଧତାକୁ ଧରି ଏବେ ପଞ୍ଚୁକର ସକାଳ ଓହ୍ଲାଇ ଆସୁଛି ସହରକୁ। କଟକରୁ ସନ୍ଦୀପ ପାଣିଙ୍କ ରିପୋର୍ଟ, ସମାଜ ଲାଇଭ୍।